ବର୍ଷାକୁ ଦେଖି ଖୁସିରେ ଆତ୍ମହରା ହେଲେ ବନ କର୍ମଚାରୀ। ଶିମିଳିପାଳରେ ଦୀର୍ଘଦିନ ପରେ ବର୍ଷା ହେବାରୁ ବନ କର୍ମଚାରୀ ଖୁସି ହୋଇ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବନ କର୍ମଚାରୀ ଜଣକ ହେଉଛନ୍ତି ବାଙ୍ଗିରିପୋଷି ରେଞ୍ଜ ରଙ୍ଗାମାଟିଆ ବିଟ୍ରେ କାର୍ଯ୍ୟରତ ଥିବା ସାମାୟା ସୋରେନ। ଜଙ୍ଗଲରେ ନିଆଁ ଲାଗିବା ଫଳରେ ସେ ଦୀର୍ଘଦିନ ହେବ ଘରକୁ ଯାଇନଥିଲେ। ଏବେ ବର୍ଷା ହେବାରୁ ଛୁଟି ନେଇ ଘରକୁ ଯାଇପାରିବେ ବୋଲି ଖୁବ୍ ଖୁସି ଅଛନ୍ତି। ଶିମିଳିପାଳରେ ବର୍ଷା ହୋଇ ନିଆଁ ସମ୍ପୂର୍ଣ୍ଣ ଲିଭି ଯାଇଥିବାରୁ ଖୁବ୍ ଖୁସି ହୋଇ ସାମାୟ ସୋରେନ ଭଗବାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଖୁସିରେ ବନ କର୍ମଚାରୀ ଜଣକ ବର୍ଷାରେ ଭିଜି ଭିଜି ମୋବାଇଲରେ ଭିଡିଓ କରି ସେୟାର କରିଛନ୍ତି।
ଆଶା କରୁଛୁ ଘରକୁ ଟିକେ ଯିବା ଛୁଟିରେ। Thank you ବର୍ଷା। ବର୍ଷା ହେଲା ବୋଲି ବଢ଼ିଆ ଲାଗୁଛି ଆଜି। ଏତେ ଖୁସି ଲାଗୁଛି ଆଜି ବର୍ଷା ହେଲା ବୋଲି। ନିଆଁ ଆଉ ଜଳିବନି ଆମ ଜଙ୍ଗଲ। ଦେଖନ୍ତୁ, ନିଆଁ ଆଉ ଜଳିବନି, ମାସେ କାଳ ଜଳିବନି ଆଉ। ଏତେ ଖୁସି ଲାଗୁଛି ଆଜି, ଏକ୍ସାଇଟେଡ୍। ଛୁଟି ମିଳୁନଥିଲା, ଏବେ ଛୁଟି ମିଳିବ। ଆଶା କରୁଛୁ ଘରକୁ ଟିକେ ଯିବା ଛୁଟିରେ, ଘରେ ଟିକେ ଏନ୍ଜୟ କରିବା। ଧନ୍ୟବାଦ ଭଗବାନ, ଆମ ଡାକ ଶୁଣିଲ, ଏତିକି ବହୁତ ଖୁସି ଲାଗିଲା।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦୋଳଗୋବିନ୍ଦ ବାରିକ ଫୋନ ଲାଇନରେ ଆମ ସହିତ ଯୋଡ଼ି ହେଉଛନ୍ତି। ଦୋଳଗୋବିନ୍ଦ, ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ବନ କର୍ମଚାରୀ ଜଣକ କେତେ ଖୁସି ଅଛନ୍ତି, କାରଣ ନିଆଁ ଦୀର୍ଘ ଦିନ ହେବ ଲାଗିଥିଲା ଏବଂ ବର୍ଷା ହେବା ଫଳରେ ଟିକେ ସାମୟିକ ଆଶ୍ୱସ୍ତି ମିଳିଛି ଏବଂ ନିଆଁ ଲିଭିଛି।
ହଁ, ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ବର୍ତ୍ତମାନ ସମୟରେ ଆମେ ନିଶ୍ଚିତ ଭାବରେ କହିପାରିବା କି ଏହା ଏକ ବଡ ଖବର ଏବଂ ଖୁସି ଖବର ଶିମିଳିପାଳ ପାଇଁ, କାହିଁକି ନା ଗତ ପାଖାପାଖି ମାସରୁ ଦେଢ ମାସ ହେବ ଶିମିଳିପାଳରେ ବିଭିନ୍ନ ରେଞ୍ଜରେ ବିଭିନ୍ନ ଜାଗାରେ ନିଆଁ ଲାଗି ଚାଲିଥିଲା ଏବଂ ବନ କର୍ମଚାରୀ ମାନେ ତାକୁ ନିଆଁ ଲିଭେଇବା ପାଇଁ ମାନେ ନିଜର ଛୁଟି ମଧ୍ୟ ସମସ୍ତଙ୍କର ବାତିଲ କରାଯାଇଥିଲା ଏବଂ ସମସ୍ତେ ଦିନ ରାତି 24 ଘଣ୍ଟା ଧରି ନିଆଁ ଲିଭା କାର୍ଯ୍ୟରେ ଜାରି ରହି ମାନେ ନିଜକୁ ନିୟୋଜିତ କରିଥିଲେ। ତ ବର୍ତ୍ତମାନ ସମୟରେ ଏଇ ଯୋଉ ଭିଡିଓ, ଏଇ ଭିଡିଓ ବୟାନ କରୁଛି କି ସେମାନେ କେତେ ପରିଶ୍ରମ କରନ୍ତି ନିଆଁ ଲିଭେଇବା ପାଇଁ। ସେମାନଙ୍କର ଯୋଉ ଏଇ ଅକ୍ଳାନ୍ତ ପରିଶ୍ରମ ଫଳରେ ମଧ୍ୟ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇ ପାରିନଥାଏ, କାହିଁକି ନା ଯୋଉଭଳି ଭାବରେ ମୟୂରଭଞ୍ଜ ଜିଲ୍ଲାରେ 2750 ବର୍ଗ କିଲୋମିଟର ବ୍ୟାପୀ ରହିଛି ଶିମିଳିପାଳ ଅଭୟାରଣ୍ୟ। ତେବେ ଯୋଉ ଶିମିଳିପାଳ ଭିତରେ ଯୋଉ କର ଅଞ୍ଚଳ ରହିଛି ବା ଯୋଉ ସବୁ ବଡ ବଡ ପାହାଡ ଉପରେ ଯେତେବେଳେ ନିଆଁ ଲାଗିଥାଏ, ସେଠାରେ ପହଞ୍ଚି ସେଠି ନିଆଁକୁ ଲିଭେଇବା ବା ନିଆଁକୁ ଆୟତ୍ତ କରିବା ନିଶ୍ଚିତ ଭାବରେ ଏକ ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ହେଇଥାଏ। ତେବେ ସେଇଭଳି ସମୟରେ ଯୋଉଭଳି ଭାବରେ ଏଇ ଯୋଉ ବନ କର୍ମଚାରୀ ଜଣକ ଯେତେବେଳେ ବର୍ଷା ଦେଖିଛନ୍ତି ବା ବର୍ଷା ହବା ସମୟରେ ସେ ନିଜର ଖୁସିକୁ ଜାହିର କରିଛନ୍ତି ଏବଂ ଯୋଉଭଳି ଭାବରେ ସେ ଦୀର୍ଘ ଦିନ ଧରି ଛୁଟି ପାଇନାହାନ୍ତି ବା ନିଜ ପରିବାର ବର୍ଗଙ୍କ ସହିତ ଦେଖା ସାକ୍ଷାତ କରିପାରି ନାହାନ୍ତି, ତେଣୁ ସିଏ ଯୋଉ ମାନସିକ ଚାପରେ ରହିଥିଲେ ବା ମାନେ ଯୋଉ ପରିସ୍ଥିତିରେ ରହିଥିଲେ, କିନ୍ତୁ ବର୍ଷା ତାଙ୍କୁ ଆଶ୍ୱସ୍ତି ଆଣିଦେଇଛି। ଏବଂ ବର୍ତ୍ତମାନ ସେ ତାଙ୍କର ଯୋଉ ସେ ଭିଡିଓରେ ନିଜେ ବର୍ଷାରେ ଭିଜି ଭିଜି ତାକୁ ଭିଡିଓ କରିଛନ୍ତି ଏବଂ ସୋସିଆଲ ମିଡିଆରେ ଯୋଉ ସେୟାର କରିଛନ୍ତି, ତାହା ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଜଣାଉଛି କି ସେମାନେ କେତେ ପରିଶ୍ରମ କରନ୍ତି ଏବଂ ତାଙ୍କର ବର୍ଷା ହେବା ଫଳରେ ସେମାନେ କେତେ ଖୁସି ଅଛନ୍ତି। ତେବେ ଏଇ ସମୟରେ ବର୍ତ୍ତମାନ ଯୋଉ ଭଳିଆ ଭାବରେ ଯୋଉ ସାମାଇ ସୋରେନ ଯୋଉଭଳି ଭାବରେ ଭିଡିଓଟି ସେୟାର କରିଛନ୍ତି, ବର୍ତ୍ତମାନ ବିଭିନ୍ନ ମହଲରେ ଏହାକୁ ଚର୍ଚ୍ଚା କରାଯାଉଛି ଏବଂ ସମସ୍ତଙ୍କ ମୋବାଇଲରେ ଭିଡିଓ ଦେଖି ସମସ୍ତେ ନିଶ୍ଚିତ ଭାବରେ ଖୁସି ହେଉଛନ୍ତି। ତେବେ ବର୍ତ୍ତମାନ ଯୋଉଭଳି ଭାବରେ ଆମେ କହିବା ଯେ ଶିମିଳିପାଳରେ ଯୋଉଭଳି ଭାବରେ ନିଆଁ ଲାଗିଥିଲା, ପାଖାପାଖି 1000ଟି ପଏଣ୍ଟରେ ନିଆଁ ଲାଗିଥିଲା। ଆଉ ଗତ କିଛି ଦିନ ଧରି, 2-4 ଦିନ ଧରି ଯୋଉ ବନ ବିଭାଗର ତଥ୍ୟ ଅନୁସାରେ ଶିମିଳିପାଳରେ ତାପମାତ୍ରା ମଧ୍ୟ ଖୁବ କମ ରହିଥିଲା। ତେଣୁ ଗତକାଲି ଯୋଉ ବର୍ଷା ହେଇଛି, ଶିମିଳିପାଳର ବିଭିନ୍ନ ରେଞ୍ଜରେ ବର୍ଷା ହେଇଛି ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତରେ ରହିଥିବା ବର୍ତ୍ତମାନ
ଦୋଳଗୋବିନ୍ଦ, ଗୋଟେ ବଡ କଥା ହେଉଛି ଯେ ଖରାଦିନେ ଜଙ୍ଗଲ ନିଆଁ ଲାଗିବା ଗୋଟେ ସାଧାରଣ କଥା। ଏବେ ସିନା ନିଆଁ ଲିଭିଛି, ଆଗକୁ ପୁଣି ଥରେ ପ୍ରବଳ ଖରା ହେବାର ଅଛି। ତେଣୁକରି ଆଗକୁ କେମିତି ଏ ନିଆଁ ଅଧିକ ନ ବ୍ୟାପିବ ବା ନିଆଁ ପୁଣି ଥରେ ନ ଲାଗିବ, ସେଥିପାଇଁ କିଛି ପଦକ୍ଷେପ ନିଆଯିବ କି?
ହଁ, ଦେଖନ୍ତୁ, ଯେତେବେଳେ ଆମର ଶିମିଳିପାଳରେ ଯେତେବେଳେ ପତ୍ର ଗଛରୁ ଯେତେବେଳେ ପତ୍ର ଝଡା ଦିଏ, ସେଇ ସମୟରେ ହିଁ ନିଆଁ ଲାଗେ। ପାଖାପାଖି ମାନେ ପ୍ରତିବର୍ଷ ଏଭଳି ନିଆଁ ଲାଗିଥାଏ। ଯେଭଳି ଆମେ 2021 ମସିହା କଥା ଯଦି ଆମେ କହିବା, ସେ ସମୟରେ ନିଆଁର ପ୍ରକୋପ ବହୁତ ଭୟଙ୍କର ରହିଥିଲା। ସେ ସମୟରେ ଆମେ ଆମ ଚ୍ୟାନେଲ ମାଧ୍ୟମରେ, ଶିମିଳିପାଳ ବଞ୍ଚାଅ କ୍ୟାମ୍ପେନ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିଥିଲୁ ଏବଂ ଏ ଖବର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମେ ନେଇ ପହଞ୍ଚେଇଥିଲୁ। ତେବେ ନିଶ୍ଚିତ ଭାବରେ ଏ ସବୁ ବର୍ଷ ନିଆଁ ଲାଗିଥାଏ, କିନ୍ତୁ ନିଆଁର ମାତ୍ରା ମାନେ କମ ବେଶୀ ରହିଥାଏ ପ୍ରତିବର୍ଷ। ତେଣୁ ସେଇଭଳିଆ ଯଦି ଆମେ କହିବା, ନିଶ୍ଚିତ ଭାବରେ ଆଗକୁ ମଧ୍ୟ ନିଆଁ ଲାଗିବ। ଯୋଉ ଯୋଉ କଥା ଆପଣ କହୁଛନ୍ତି, କାହିଁକି ନା ଯୋଉ ନିଆଁ ମାନେ ବର୍ଷା ହବା ଫଳରେ କିଛି ମାତ୍ରାରେ ନିଆଁ ଆୟତ୍ତକୁ ରହି ଆୟତ୍ତର ରହିବ ନିଶ୍ଚିତ ଭାବରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ କୁହାଯାଇ ପାରିବ ନାହିଁ ଯେ ନିଆଁ ଏହା ପରେ ମଧ୍ୟ ଲାଗି ନପାରେ। କିନ୍ତୁ ଯୋଉଭଳି ଭାବରେ ଦୀର୍ଘ 3-4 ମାସ ଧରି ମୟୂରଭଞ୍ଜରେ କୌଣସି ଜାଗାରେ ବର୍ଷା ହେଇନଥିଲା, ତା ଫଳରେ ସବୁ ଭୂଇଁ ସବୁ ଶୁଖିଲା ରହିଥିଲା ଏବଂ ଯୋଉ ନିଆଁ ଯୋଉ ଲାଗୁଥିଲା, ନିଆଁ ବ୍ୟାପିବାରେ ଏହାକୁ ସାହାଯ୍ୟ କରୁଥିଲା। ତେଣୁ ଯେହେତୁ ବର୍ଷା ହେଇଛି, ଏବେ ବର୍ଷା ନିଶ୍ଚିତ ଭାବରେ ବର୍ଷା ଏହା ପାଇଁ ବରଦାନ ସାଜିଛି ନିଶ୍ଚିତ ଭାବରେ ଆମେ କହିପାରିବା। ଏବଂ ନିଆଁ ଯୋଉ
ଓକେ, ୟାର ଭିତରେ ଦୋଳଗୋବିନ୍ଦ, ଶିମିଳିପାଳ ନିଆଁ କେବେ ଲିଭିବ ତାହା ସମସ୍ତଙ୍କ ପାଇଁ ଗୋଟେ ଚିନ୍ତାର କାରଣ ମଧ୍ୟ ରହିଥିଲା ଏବଂ ବର୍ଷା ଫଳରେ ଯେହେତୁ ନିଆଁ ଲିଭିଛି, ତେଣୁ ବନ କର୍ମଚାରୀମାନେ କେତେ ଖୁସି ଅଛନ୍ତି ତାହା ଏହି ଭିଡିଓରୁ ହୁଏତ ସ୍ପଷ୍ଟ ଜଣାପଡ଼ିଯାଉଛି। ବହୁତ ବହୁତ ଧନ୍ୟବାଦ ଦୋଳଗୋବିନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।